ଭୟ ମାନେ ଆମର ତ ରକ୍ତ ଶୁଖିଗଲାଣି, ଆଉ ଭୟ ଲାଗିବ ତା କ'ଣ? ଆମେ ତ ରୋଷେଇ ହେଇଛି, ଖାଇବାକୁ ଇଚ୍ଛା ହଉନି, ଖାଇଲୁ ନାହିଁ, ପଳେଇ ଆସିଲୁ। ଆଉ କ'ଣ ଦେଇଛନ୍ତି ସେ ଘଣ୍ଟା ଘଣ୍ଟି ହେଇ ଚାଲିଛି, ଲୋକ ଖାଉଛନ୍ତି। ମୁଁ ଯାଇଥିଲି ଯେ ଖାଇବାକୁ ଇଚ୍ଛା ହେଲା ନା, ପଳେଇ।
ଆପଣ ଯୋଉ କୋଉଠି ଘରେ ରହୁଛନ୍ତି, ବାତ୍ୟା ଆସୁଛି?
ନାଇଁ, ବାତ୍ୟା ଆସୁଛି। ହଁ, କ'ଣ ଦେଇଛନ୍ତି କେତେ ପଇସା, ସେ ରୋଷେଇ ବାସ ହେଇ ଖାଉଛନ୍ତି। ଆଉ ଚୁଡ଼ା କ'ଣ ଦେଇଛନ୍ତି ବୋଲିକି ଲୋକ କହିବା କଥା, ଆମେ ଶୁଣିବା କଥା। ଆଉ ତ ଆମେ ଯାଇଥିଲି, କିନ୍ତୁ ସେ ଚୁଡ଼ା ଫୁଡ଼ା ଆମେ ଦେଖିନୁ।
ଆପଣ ଯାଇନଥିଲେ?
ଲୋକ ଖାଉଛନ୍ତି, 200 250 ଲୋକ ବସି ଖାଉଛନ୍ତି। ଆଉ ବର୍ତ୍ତମାନ ଯାହା ଆକାର ଦେଖାଗଲାଣି, ଏ ସମୁଦ୍ର ଯୋଉ ଭଳିଆ ଅଶାନ୍ତ ଅଛି, ଆଉ ପ୍ରାୟ ସେପଟ ତ ଖାଇଗଲାଣି, ପ୍ରାୟ ବନ୍ଧ ଖାଇଗଲାଣି, ଆଉ ପାଣି ପୁରେଇବ ବୋଧେ ଦେଖାଗଲାଣି ସେଇ ପ୍ରକାର। ଆଉ 99 ବାତ୍ୟା ଯୋଉ ରକମ ଏ ସମୟରେ ହେଇଥିଲା, ସେଇ ଆକାର ଆମକୁ ବି ଦେଖାଗଲାଣି। କ'ଣ କରିବୁ, ଆମେ ଭୟ ଭିତରେ ଅଛୁ।
ବାତ୍ୟା ପାଇଁ ତ ଆମର ବାତ୍ୟା ସୁଦ୍ଧା ଶୁଣିଲେ ତ ଆମକୁ ଡର ଲାଗୁଛି। ତେଣୁ ସରକାର ଯାହା ଯୋଗେଇଛନ୍ତି କିଛି ସଫଳ ହେଉଛି, ବିଫଳ ହେଉଛି। ଆଉ ସେଇ ବାତ୍ୟା ଆସିଲେ ସେଇ ନବୀନଙ୍କ କଥା, ଯେ ପୂର୍ବତନ ଯେ ସରକାର ଥିଲେ, ତାଙ୍କ କଥା ଆଜି ଦିନେ ବହୁତ ମନେ ପଡୁଛି। ତେଣୁ ସେଥିପାଇଁ ଆମେ ଦୁଃଖିତ। ନବୀନ ବାବୁ ଥିଲେ ଆମର ଏତିକି ସାହସଟା ଟିକେ ଅଧିକା ରହିଥାନ୍ତା। ଆଉ
ଦେଖନ୍ତୁ, ଆମର ଯେମିତି ତ ଜାଣିଥିବେ, ରାଜନଗର ଗୋଟେ ମେଜର ଆଫେକ୍ଟେଡ ବ୍ଲକ ହବାକୁ ଯାଉଛି ବାତ୍ୟାର। ଆମର 45ଟି ପରମାନେଣ୍ଟ ସେଲ୍ଟର ଆଉ 80ରୁ ଉର୍ଦ୍ଧ୍ୱ ଟେମ୍ପୋରାରୀ ସେଲ୍ଟର ଆମେ ଆଇଡେଣ୍ଟିଫାଏ କରିଛୁ। ତା ବ୍ୟତୀତ ସବୁ ସ୍କୁଲ ବିଲ୍ଡିଂ ମଧ୍ୟ ଖୋଲା ଯାଇଛି, ଯୋଉଥିରେ ଟିଚର ମାନେ ଆଲଟେଡ ଅଛନ୍ତି। ଯଦି ଲୋକ ଚାହିଁବେ ବି ସେମାନେ ଟେମ୍ପୋରାରୀ ସେଲ୍ଟର ସେ ସ୍କୁଲ ବିଲ୍ଡିଂ ଗୁଡାକ ୟୁଜ କରିଦେଇ ପାରିବେ। ସକାଳ 8ଟା ସୁଦ୍ଧା ଆମେ 6000 ପାଖାପାଖି ଲୋକଙ୍କୁ ଇଭାକୁଏଟ୍ କରିସାରିଲୁଣି। ବେସିକାଲି ଆମେ ଯୋଉଗୁଡାକ ସମୁଦ୍ର ପାଖବର୍ତ୍ତୀ ଜିପି, ଯେମିତି ଆମର ଧାମରା ପାଖରେ ହିଁ ଲ୍ୟାଣ୍ଡଫଲ୍ ପାଇଁ ସୂଚନା ମିଳୁଛି, ତ ସେଇପଟର ଯୋଉ ଜିପି ରହୁଛି, ତାଳଚୁଆ, ରଙ୍ଗଣୀ, କୃଷ୍ଣନଗର, ଏପଟେ ଆମର ବଗପାଟିଆ, ଗୁପ୍ତି, ପେଣ୍ଠ, ଏଇଗୁଡାକ ଆମେ ବେଶୀ କନସେନ୍ଟ୍ରେଟ୍ କରୁଛୁ। ସେଠିକି ଅଲରେଡି ସପ୍ଲାଇ ହିଁ ପଳେଇଲାଣି। ତା ବାବଦ ଆଜିଠୁ ହିଁ କୁକ୍ ଫୁଡ ଦବାର ବ୍ୟବସ୍ଥା କରାହେଇଛି। କାଲି ରାତିରେ ବି କେତେ ଗୁଡେ ଜାଗାରେ, ଯେମିତି ବଗପାଟିଆରେ ହିଁ ଆମର ପ୍ରଥମ ଇଭାକୁଏସନ ହେଇଥିଲା, ସେଠି କୁକ୍ ଫୁଡ ଦବା ଅଲରେଡି ଆରମ୍ଭ ହେଇଗଲାଣି। ଆମକୁ ଯେହେତୁ ଆଲଟେଡ ସ୍ଥାନ ସାମାନ୍ୟ ବିଳମ୍ବରେ ମିଳିଥିଲା, ତେଣୁ ଆମେ ଆଜି ସକାଳ ଭିତରେ ସବୁ ଜାଗା ଗୁଡ଼ିକରେ ପହଞ୍ଚେଇଛୁ। ଦୂରବର୍ତ୍ତୀ ଜାଗା ଗୁଡ଼ିକ କିନ୍ତୁ ସମ୍ପୂର୍ଣ୍ଣ ଭାବରେ ୱେଲ୍ ଷ୍ଟକ୍ଡ ଅଛନ୍ତି। ତା ଛଡା ସବୁ ପଞ୍ଚାୟତ ଗୁଡାକ ପାଇଁ ଆମେ ଜଣେ ଜଣେ କ୍ଲଷ୍ଟର ନୋଡାଲ ବି ଦେଇଛୁ। ତିନି ଚାରିଟି ପଞ୍ଚାୟତକୁ ମିଶେଇକି ଜଣେ କ୍ଲଷ୍ଟର ନୋଡାଲ ଅଫିସର ଅଛନ୍ତି, ଯିଏକି ସବୁ ଆଲଟେଡ ଷ୍ଟାଫ ଏବଂ ପଞ୍ଚାୟତର ଯୋଉମାନେ କର୍ମକର୍ତ୍ତା ଅଛନ୍ତି, ସରପଞ୍ଚ ବା ସମିତି ମେମ୍ବର, ସମସ୍ତଙ୍କ ସହ କୋଅର୍ଡିନେଟ କରିକି ରିଲିଫ ଆଉ ରେସ୍କ୍ୟୁ ଅପରେସନ ମଧ୍ୟ ତ୍ୱରାନ୍ୱିତ କରିବେ। ନାଇଁ, ଆମେ ପାଖାପାଖି 14,000 ଲୋକଙ୍କୁ ସ୍ଥାନାନ୍ତରିତ କରିବାକୁ ଲକ୍ଷ୍ୟ ରଖିଛୁ। ତେଣୁ ବର୍ତ୍ତମାନ ସକାଳରୁ ହିଁ ତ ବର୍ଷାର ପ୍ରକୋପ ବଢିଛି, ତ ଲୋକମାନେ ଧୀରେ ଧୀରେ ଆସିବା ଆରମ୍ଭ କରୁଛନ୍ତି। ଆମେ ଯେମିତି ଆଶଙ୍କା କରୁଛୁ, ଆମେ ପ୍ରାୟ ତାଳଚୁଆ, ରଙ୍ଗଣୀ ଏଇପଟ ବେଲ୍ଟରେ 100% ଇଭାକୁଏସନ କରେଇବୁ ଏବଂ ଯୋଉଗୁଡ଼ିକ ହେଡକ୍ୱାର୍ଟର ବା ଟିକେ ଉପର ଅଞ୍ଚଳ ଅଛି, ସେଗୁଡ଼ିକରେ ଆମେ ପାଗ ଦେଖି ଲୋକଙ୍କୁ କନଭିନ୍ସ କରାହଉଛି, ସେମାନେ ଆସିକି ସନ୍ଧ୍ୟା ପୂର୍ବରୁ ସାଇକ୍ଲୋନ ସେଲ୍ଟରରେ ସେଫଲି ରହିବେ।